ନିଶା ବିରୋଧରେ ଗଞ୍ଜାମରେ ଗର୍ଜନ, ମଦ ବିରୋଧରେ ମହିଳାଙ୍କ ମେଳି। ଅବରୋଧ କଲେ ରାଜପଥ, ଥାନା ଫାଣ୍ଡିକୁ କଲେ ଘେରାଉ। ଗଞ୍ଜାମରୁ ଖୋର୍ଦ୍ଧା ଲକଡାଉନର ନୀରବତା ଭିତରେ ଲମ୍ବିଛି ଚୋରା ମଦ କାରବାର। ନିଛାଟିଆ ଗାଁ ଜଙ୍ଗଲରେ ରନ୍ଧା ଚାଲିଛି ନକଲି ମଦ। ଜୀବନକୁ ବାଜି ଲଗାଇ ଆମ ପ୍ରତିନିଧି ପହଞ୍ଚିଥିଲେ ନିଶା ଆଡ୍ଡା ପାଖରେ। କ୍ୟାମେରାରେ କଏଦ କରିଥିଲେ ନିଶା କାରବାରର ଲାଇଭ୍ ଚିତ୍ର। ଆଉ ଆଜି ଏହି ଖବର ଯୋଗାଇଥିଲା ସାହସ। ଓଢ଼ଣା କାଢ଼ି ରାସ୍ତାକୁ ଓହ୍ଲାଇ ଆସିଥିଲେ ଶହ ଶହ ମହିଳା। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ଗାଁର। ଗତମାସ ୩ ତାରିଖରେ ଏଠି ଚୋରା ମଦ କାରବାରକୁ ନେଇ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ହେଲେ ଘଟଣାକୁ ମାସେ ବିତିଥିବା ବେଳେ ପୋଲିସର ହାତ ଶୂନ, ଯାହାକୁ ନେଇ ଆନ୍ଦୋଳନର ରାସ୍ତାକୁ ବାଛିଥିଲେ ପଥରା ଗାଁର ମହିଳା।
ସେମାନେ ଗୁଣ୍ଡା ଲଗାଇକିରି ଆଣିକିରି ସିଏ ନିଜେ ମାରିଛି ଲୋକ, ନିରୀହ ପିଲାଟା। 2-3 ମାସ ହେଲା ବିବାହ ହେଇଥିଲା। ହେଲେ ତାର ଏବେ ସଂସାର ଭାସିଗଲା, ତାର ମା ମାଇବ କାନ୍ଦୁଛନ୍ତି।
ଆଉ 5 ଜଣଙ୍କୁ ଏଞ୍ଜଡ଼ କରିକି ପକାଇ ଦେଇଛନ୍ତି। ସେମାନଙ୍କୁ କେମିତି ଯେଉଁମାନେ ଶାସ୍ତି ଦେଇଛନ୍ତି, ମାନେ ମାରିଛନ୍ତି, ସେମାନଙ୍କୁ ଶାସ୍ତି ଦିଆଯାଉ। କୌଣସି ପୋଲିସ ରିକ୍ସ ନେଉନାହାନ୍ତି।
ଏମିତିରେ ଗଞ୍ଜାମ ଏବେ କରୋନାର ହଟସ୍ପଟ। ସଂକ୍ରମଣ ରୋକିବାକୁ ରାତି ଦିନ ଏକ କରିଦେଇଛି ପୋଲିସ ପ୍ରଶାସନ। ଏଭଳି ସମୟରେ ସଜାଗ ହୋଇଯାଇଛନ୍ତି ଚୋରା ମଦର ସର୍ଦ୍ଦାରମାନେ, ଯାହାକୁ ନେଇ ଗାଁ ଗାଁରେ ଚାଲିଛି ଗୋଷ୍ଠୀ ସଂଘର୍ଷ, ଯାହାର ଫଳସ୍ୱରୂପ ଗତ ମାସରେ ପଥରରେ ବୁଲିଥିଲା ଖଣ୍ଡାକାତି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆହୁରି ଅନେକ ଅଭିଯୁକ୍ତ ଖୁଲମଖୁଲା ବୁଲୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଗିରଫଦାରୀ ପ୍ରତିଶ୍ରୁତି ପରେ ଆଜି ଆନ୍ଦୋଳନରୁ ହଟିଥିଲେ ଗ୍ରାମବାସୀ।
ମଦ ବନ୍ଦ ହେଉନି, କେଉଁ ରିସ୍କ ପୋଲିସ ମଧ୍ୟ ନେଉନାହାନ୍ତି। କିନ୍ତୁ ଆମକୁ ସେଇ 5 ଜଣ ଯେଉଁ ଆହତ ହୋଇଛନ୍ତି, ନିରୀହ ପିଲାଟା ଯେଉଁ ମରିଯାଇଛି, ତାଙ୍କ ମା ଆଉ ସ୍ତ୍ରୀ 3 ମାସ ହେଲା ବାହା ହେଇଥିଲେ, ଯେଉଁ କାନ୍ଦୁଛନ୍ତି, ତାଙ୍କୁ ନ୍ୟାୟ ଦରକାର।
କଲେକ୍ଟର କହିଥିଲେ 7 ଦିନ ଭିତରେ ମାନେ ତାଙ୍କ ସମସ୍ତଙ୍କୁ ଧରାଯିବ। ଏପର୍ଯ୍ୟନ୍ତ ଧରାଯାଇନାହାନ୍ତି। ମାସେ ହେଇଗଲାଣି କିନ୍ତୁ ଧରାଯାଇନାହିଁ। ଏବେ ବି ଚାଲିଛି, କିନ୍ତୁ କି କିଛି କାହାକୁ କହିପାରୁନାହାନ୍ତି।
ମଦ ସେଠି ଗଭର୍ଣ୍ଣମେଣ୍ଟ ସପ୍ ଥିଲା, ସେଠି ତାଙ୍କର ଲୋକାଲ ଲୋକ ପ୍ରତିବାଦ କରିଥିଲେ। ତାକୁ ଆଧାର କରି ଗୋଟେ ସେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ଜଣେ ସକମ କରିଯାଇଥିଲେ ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ତାକୁ ଆଧାର କରି 4 ଜଣଙ୍କୁ ମଦଲାକୁ ଆମେ ଆରେଷ୍ଟ କରିଛୁ। ଆଉ ରେଷ୍ଟ ଯେଉଁ ଏଲିଗେସନ୍ ଅଛନ୍ତି, ତାଙ୍କୁ ଜଲ୍ଦି ଆରେଷ୍ଟ କରାଯିବ।
ନକଲି ମଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଜଣଙ୍କର ମୃତ୍ୟୁ ଘଟଣା ଆଉ 6 ଜଣ ଆହତ ଘଟଣା ମାସ ପୁରିଥିଲେ ମଧ୍ୟ ନା ଅଦ୍ୟାବଧି ଆସାମୀକି ଗିରଫ କରାଯାଇଛି, ନା ଗାଁରେ ମଦ ବନ୍ଦ ହୋଇଛି, ଯାହାକୁ ନେଇ ଏବେ ଉଗ୍ର ରୂପ ଧାରଣ କରିଛି ପଥରା ଗାଁରେ। ଲୋକ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିବା ସହିତ ଅଡ଼ି ବସିଛନ୍ତି, ତୁରନ୍ତ ଗ୍ରାମରେ ମଦ ବନ୍ଦ କରାଯାଉ ଆଉ ତୁରନ୍ତ ଆସାମୀକି ଗିରଫ କରାଯାଉ। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।